ଆମ ଆଦମୀ ପାର୍ଟିର ଦିଲ୍ଲୀ ପରାଜୟର ପୋଷ୍ଟମର୍ଟମ ଚାଲିଛି। ପରାଜୟ କାରଣର ଖୋଜା। ଦିଲ୍ଲୀରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆପ ମୁଖ୍ୟ ତଥା ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ଏହି ବୈଠକ ଡାକିଛନ୍ତି। ଦିଲ୍ଲୀ ପରାଜୟର କାରଣ ଖୋଜା ସହିତ ପଞ୍ଜାବ ସ୍ଥିତି ଉପରେ ବି ଆଲୋଚନା ହେଉଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସମେତ ତାଙ୍କର ମନ୍ତ୍ରୀ, ବିଧାୟକ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ଦିଲ୍ଲୀ ଗାଦି ହାତରୁ ଖସିଯିବା ପରେ ପଞ୍ଜାବରେ ଶାସନ କେମିତି ବଜାୟ ରଖିପାରିବ, ସେ ନେଇ ମାନସ ମନ୍ଥନ ଚଳାଇଛନ୍ତି ଦଳର ଶୀର୍ଷ ନେତାମାନେ। 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆଗୁଆ ଅଣ୍ଟା ଭିଡ଼ିଛି ଆପ୍। ସେପଟେ ଦିଲ୍ଲୀରେ ପଞ୍ଜାବ ମିଟିଂକୁ ନେଇ ବିଜେପି କେଜ୍ରିୱାଲଙ୍କୁ କଟାକ୍ଷ କରିଛନ୍ତି। ଦିଲ୍ଲୀ ଶାସନ ଗାଦି ଯିବା ପରେ କେଜ୍ରିୱାଲ ଏବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ସାଂସଦ ମନୋଜ ତିୱାରୀ।
क्योंकि पंजाब के इन सभी हमारे साथियों ने बहुत मेहनत की दिल्ली की गलियों में, तो एक तो इनका धन्यवाद, बहुत अच्छे से चुनाव लड़ा, इनका शुक्रिया अदा किया गया, क्योंकि बिल्कुल ग्राउंड लेवल पे आई कांटेक्ट लोगों के साथ इन लोगों का ही था। तो सबको, चाहे वो पर्दे के पीछे रहा चाहे पर्दे पे रहा, सबका धन्यवाद नेशनल कन्वीनर अरविंद केजरीवाल जी की तरफ से, मनीष सिसोदिया जी की तरफ से किया गया। जो दिल्ली का 10 साल का, आज भी दिल्ली के लोग हमें यही कहते हैं कि ऐसे काम पहले 75 साल में हमने कभी सुने नहीं, ना ही देखे हैं, जितने आम आदमी पार्टी ने दिल्ली में किया। बाकी हार जीत चलती रहती है, वो ऐसी कोई बात नहीं है। तो अभी दिल्ली की टीम का तजर्बा वो हम पंजाब में भी इस्तेमाल करेंगे।
अब अरविंद केजरीवाल पंजाब का मुख्यमंत्री बनना चाहते हैं, तो अब वो जाने, भगवंत मान जाने, वो मीटिंग वीटिंग कर रहे हैं। अब तक तो उनको पंजाब की चिंता नहीं थी, पंजाब के लोगों से किए गए वादे भी पूरे नहीं हुए, तो दिल्ली से चले गए, अब वो कहीं नहीं बैठ पाएंगे, हर जगह से जाएंगे।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଦିଲ୍ଲୀରେ ଆପ୍ର ଏ ବଡ଼ ପରାଜୟ ପରେ କାରଣ ତ ଖୋଜା ଚାଲିଛି, କିନ୍ତୁ ପଞ୍ଜାବ ସ୍ଥିତି ଉପରେ ବର୍ତ୍ତମାନ ପୁରା ନଜର ରହିଛି। ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ମଧ୍ୟ ଖବର ମିଳୁଛି ବା ଚର୍ଚ୍ଚା ହେଉଛି ଯେ ଆପ୍ର ଅନେକ ନେତା ଏବଂ କର୍ମୀ ମଧ୍ୟ ଆପ୍ର ହାତ ଛାଡ଼ିଲେଣି ପଞ୍ଜାବରେ। ତ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ସେମିତି କିଛି ବଡ ଧରଣର ପଞ୍ଜାବରେ ଗୋଟେ ପରିବର୍ତ୍ତନର ସମ୍ଭାବନା ଏପର୍ଯ୍ୟନ୍ତ ଦେଖାଯାଏନି କି ବଡ ଧରଣର ସେମିତି କିଛି ଗୋଟେ ବିଦ୍ରୋହ ବି ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆମେ ଦେଖୁଛୁ, ଜାତୀୟ ଗଣମାଧ୍ୟମ କିମ୍ବା ଆଉ କିଛି ଜାତୀୟ ଖବରକାଗଜ କିଛି ଯାହା ଦେଖୁଛୁ, ତ ଏତିକି ଆସୁଛି ଯେ ଗୋଟେ ସମ୍ଭାବ୍ୟ ମାନେ ଗୋଟେ ବିଦ୍ରୋହର ଆଶଙ୍କା ରହିଛି ବୋଲି କୁହାଯାଉଛି। କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ପକ୍କା ପ୍ରମାଣ ଆସିନାହିଁ କି ପକ୍କା ଝଲକ ଦେଖିବାକୁ ମଧ୍ୟ ମିଳିନାହିଁ। ଏବଂ ଟିକେ ପୂର୍ବରୁ ଯାହା ଆମେ ବାଇଟ୍ ଶୁଣିଲେ ଭଗବନ୍ତ ସିଂ ମାନଙ୍କର, ସେ କହିଛନ୍ତି ଯେ ପଞ୍ଜାବରେ ସରକାରକୁ ଆହୁରି ସୁଦୃଢ କରାଯିବ ଏବଂ ବର୍ତ୍ତମାନ ଯୋଉଭଳି ସେ କହିଲେ ଯେ ହାର ଜିତ ଗୋଟେ ଲାଗିକି ରହିଥାଏ, ତ ବର୍ତ୍ତମାନ ଦିଲ୍ଲୀରେ ଯୋଉ ପରାଜୟ ହେଇଛି ଆମ ଆଦମୀ ପାର୍ଟିର, ସେ ନେଇକରି ବିଶ୍ଳେଷଣ ଚାଲିଛି ଏବଂ କୌଣସି ପରିସ୍ଥିତିରେ ଗୋଟେ ଅରବିନ୍ଦ କେଜରିୱାଲଙ୍କ ଯୋଉ କଥା କୁହାଯାଉଛି ଯେ ସେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ, ଅରବିନ୍ଦ କେଜରିୱାଲ ଏତେ ଅପରିପକ୍ୱ ରାଜନୀତିଜ୍ଞ ଏବେ ମାନେ ନୁହନ୍ତି ଯେ ସେ ଦିଲ୍ଲୀ ପରେ ଯାଇକି ପଞ୍ଜାବରେ ଯାଇକି ମୁଖ୍ୟମନ୍ତ୍ରୀ ହେବେ। କାରଣ it will be suicidal step. କୌଣସି ଜାଗାରେ ଜଣେ ସେ ହଉଛନ୍ତି ହରିୟାଣାର ନେଟିଭ, ହରିୟାଣାର ଜନ୍ମିତ ଲୋକ, ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲେ, ସେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ, ପଞ୍ଜାବ ଲୋକ ତାଙ୍କୁ ଗ୍ରହଣ କରିବେ, ଏଇଟା ସହଜରେ ଅନୁମାନ କରାଯାଇପାରେ। ତ ଗୋଟେ କଥା କହିପାରିବା ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମାଇଣ୍ଡ ଗେମ୍ ଖେଳୁଛି ଏବଂ ଯେତିକି ବିଜେପି ପରାଜୟ, ଆମ ଆଦମୀ ପାର୍ଟି ପରାଜୟ ହେଇଛି, ତାଙ୍କୁ ଆଉ ଟିକେ ଅଧିକ ମାନସିକ ଗୋଟେ ଦୁଃସ୍ଥିତି ଭିତରକୁ ଠେଲିବା ପାଇଁ ଚେଷ୍ଟା କରୁଛି ଏବଂ ଏଇଟା ରାଜନୀତିର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଯେମିତି କ୍ରିକେଟରେ ବେଳେ ବେଳେ ମାଇଣ୍ଡ ଗେମ୍ ଖେଳାଯାଏ, ରାଜନୀତିରେ ମଧ୍ୟ ମାଇଣ୍ଡ ଗେମ୍ର ଗୋଟେ ବଡ ଆବଶ୍ୟକତା ରହିଛି। ପରସେପସନ କ୍ରିଏଟ କରାଯାଏ, ପଜିଟିଭ ପରସେପସନ, ନେଗେଟିଭ ପରସେପସନ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆମେ ଦେଖିଛେ ଇଏ ହାର ଜିତ ତ ଲାଗି ରହିଛି, ଠିକ ଅଛି, କିନ୍ତୁ ଆମେ ଦେଖିଛେ ଆ ଭଳି ଦଳ ଗୁଡ଼ିକ ପାଖରେ ଯେତେବେଳେ କ୍ଷମତା ନଥାଏ ବା ପାୱାର ନଥାଏ, ଅଧିକାଂଶ ସମୟ ଦେଖିଛେ ଯୋଉମାନେ ନେତା ବା କର୍ମୀମାନେ ରହିଥାନ୍ତି, ସେମାନେ ପାୱାର ଲୋଭରେ ବା କ୍ଷମତା ଲୋଭରେ ଏଭଳି ଦଳ ଗୁଡ଼ିକର ହାତ ଛାଡି ଦେଇଥାନ୍ତି।
ନା, ଦେଖନ୍ତୁ, ଏପର୍ଯ୍ୟନ୍ତ ସେମିତି କେହି ଦଳ ଛାଡି ନାହାନ୍ତି। ଯୋଉ 8 ଜଣ ଛାଡିଥିଲେ ଆପଣଙ୍କର ନିର୍ବାଚନ ଅବ୍ୟବହିତ ପୂର୍ବରୁ, ସେମାନଙ୍କୁ ଟିକେଟ ମିଳିନଥିଲା।
ପୂର୍ବରୁ
ତ ନିର୍ବାଚନ ପରେ ସେମିତି ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଦ୍ରୋହର ଝଲକ
ଆପଣ ସମ୍ଭାବନା କଣ ଦେଖୁଛନ୍ତି?
ଏମିତି ବର୍ତ୍ତମାନ ଯାହା ସ୍ଥିତି ଅଛି, ଆଜି ଯୋଉ ଗୋଟାକ ଯୋଉ 30 ଜଣ ପାଖାପାଖି ସଦସ୍ୟ ରିଭୋଲ୍ଟ କରିବେ ବୋଲି କୁହାଯାଉଛି, ତାକୁ କିଭଳି ଏଡେଇ ହବ ଏବଂ ବର୍ତ୍ତମାନ ପଞ୍ଜାବର ରାଜନୀତିର ସ୍ଥିତି କଣ ଅଛି, ପରିସ୍ଥିତି କଣ ଅଛି, ତାର ସମୀକ୍ଷା ପାଇଁ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀରେ ମିଟିଂଟି ଡକେଇଥିଲେ ଏବଂ ଯୋଉ ମିଟିଂଟି ବର୍ତ୍ତମାନ ମାନେ ଶେଷ ହୋଇଛି ଏବଂ ତାପରେ ପ୍ରେସ କନଫରେନ୍ସ ଆମେ ଦେଖୁଥିଲେ, ଭଗବନ୍ତ ସିଂ ମାନଙ୍କର ସିଧାସଳଖ କହିଛନ୍ତି ଯେ ହାର ଜିତ ଲାଗି ରହିଥାଏ, ସମୀକ୍ଷା ହେଇଛି ଏବଂ ପଞ୍ଜାବରେ ସରକାର କିଭଳି ଠିକ ଚାଲିବ ସେ ନେଇକରି ଆଲୋଚନା ହେଇଛି। ଗୋଟିଏ କଥା ଆମେ ଏଠି କହିପାରିବା ଯେ ପଞ୍ଜାବରେ ବର୍ତ୍ତମାନ ଆମ ଆଦମୀ ପାର୍ଟି ସରକାର ଟିକେ ବ୍ୟାକଫୁଟରେ ଏଇଥିପାଇଁ ଅଛି ଯେ ଯେହେତୁ ବର୍ତ୍ତମାନ ପଞ୍ଜାବର ଆର୍ଥିକ ସ୍ଥିତି ଖରାପ ଅଛି, ସେଇ ଯୋଗୁଁ ଆପଣଙ୍କର ଭଗବନ୍ତ ସିଂ ମାନ ସରକାର ଯେତିକି ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବାରେ ବ୍ୟର୍ଥ ହେଇଛନ୍ତି ଏବଂ ତାକୁ ନେଇକି ଭାରତୀୟ ଜନତା ପାର୍ଟି କଟାକ୍ଷ କରୁଛି।
ନିହାତି ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ସେ ସକ୍ଷମ ହୋଇନାହାନ୍ତି। ଏପଟେ ଯେହେତୁ ବୈଠକ ମଧ୍ୟ ଚାଲିଛି, ମାନସ ମନ୍ଥନ ଚାଲିଛି, ନିହାତି ଭାବରେ ତା ଉପରେ ବି ନଜର ରହିବ। ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ ଶ୍ରୀଯୁକ୍ତ ସାହୁ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।